ଫ୍ରେଣ୍ଡ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆପଣମାନଙ୍କୁ କୁଳିଗାଁ ବସନ୍ତ ବ୍ଲଗରେ ସ୍ୱାଗତ। ଭାଇ, କି ଗରମ ଦିନରେ, ସେଥିପାଇଁ ଆଜି ମୁଁ ବ୍ଲଗ ଜମା ବନେଇ ପାରିଲିନି। ସେଥିପାଇଁ ଭାବୁଛି ଆଜି ନାଇଟ୍ରେ ରୋଡ଼ରେ ଯାଇକି ଟିକେ ବୁଲାବୁଲି କରିବା, ସେଇଟାରେ ଟିକେ ବ୍ଲଗ ଆପଣମାନଙ୍କୁ ବନେଇକି ଦେଖାଇ ଦେବାକୁ ପଡ଼ିବ। କାହିଁକି ନା ବ୍ଲଗ ନ ବନେଇଲେ ଆପଣ କହିବେ, ଭାଇ କିଛି ତ ବ୍ଲଗ ବନେଇକି ଆଜି ଦେଲାନି। ଆଉ ସେଥିପାଇଁ ଆଜି ମୁଁ ଭାବିଛି ଟିକେ ରୋଡ଼ ଆଡ଼େ, ଆମର ଶେରଗଡ଼ ଟୁ ବାଲେଶ୍ୱର ରୋଡ଼ ଆଡ଼େ ଟିକେ ବୁଲାବୁଲି କରିକି ଆସିକି ସେଇଟାରେ ଯେ ବ୍ଲଗ୍ ହେବ, ଆପଣମାନେ ଆଜି ଦେଖିପାରିବେ। ଟ୍ରାଭେଲିଂ ବ୍ଲଗ୍, ରୋଡ଼ ଟ୍ରାଭେଲିଂ। ଚାଲନ୍ତୁ ଫ୍ରେଣ୍ଡ ମାନେ, ଏବେ ରୋଡ଼ ଟ୍ରାଭେଲିଂ କରିବା। Let's go. Shergarh ମାର୍କେଟର ନାଇଟ୍ର ଦୃଶ୍ୟ ଏଇଟା। ଯେ ନୀଳଗିରି ଆଡ଼କୁ ଯେ ରାସ୍ତା ଯାଇଛି, ସେଇ ରାସ୍ତା ଆଡ଼କୁ ଯେ ମାର୍କେଟଟା, ସେଇ ମାର୍କେଟର ଏଇଟା ନାଇଟ୍ର ଦୃଶ୍ୟ। ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛି ନାଇଟ୍ରେ, ଆପଣମାନେ ଦେଖିପାରୁଥିବେ ଏଇଟା। ବହୁତ ମଜା ଲାଗୁଛି। ଏଇଟା ହେଉଛି ମୁଁ ବର୍ତ୍ତମାନ ଭିଡ଼ିଓ ସୁଟ୍ କରୁଛି, ଆମ ନ୍ୟାସନାଲ୍ ଓଭରବ୍ରିଜ୍ ଉପରେ ଛିଡ଼ା ହେଇକି ଭିଡ଼ିଓଟାକୁ ସୁଟ୍ କରୁଛି। ବହୁତ ମଜା ଲାଗୁଛି। ମୁଁ ଏଠି ଗଲାବେଳେ ରାସ୍ତାରେ ଏଇଟା ଦେଖିଲି ଯେ ବହୁତ ନାଇଟ୍ରେ ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ଦେଖାଯାଉଛି। ସେଥିପାଇଁ ଏଇଟା ଟିକେ ଭିଡ଼ିଓଟା ସୁଟ୍ କଲି। ଆଉ ତାପରେ ଏଟାରେ ନ୍ୟାସନାଲ୍ ସବୁ ଏଇ ଗାଡ଼ି ଘୋଡ଼ା, ଏଇଟା ହେଉଛି ଓଭରବ୍ରିଜ୍ ଉପରେ ଆସୁଛି, ଦେଖିପାରୁଥିବେ। ଏପଟରେ ବି ଗାଡ଼ି ଘୋଡ଼ା ଆସୁଛି, ଟ୍ରକ୍ ସବୁ ଯାଉଛି। ଏଟା ଗାଡ଼ି ଘୋଡ଼ା ପ୍ରବଳ ମାତ୍ରାରେ ଯାଉଛି। 24 ଘଣ୍ଟା ନ୍ୟାସନାଲ୍ ଗାଡ଼ି ମଟର ସବୁ ଯାଉଛି। ନାଇଟ୍ରେ ଏଇଟା ଗୋଟେ ଦୃଶ୍ୟ ଭଲ ଲାଗିଲା, ସେଥିପାଇଁ ଏଇଟା ଭିଡ଼ିଓଟା ସୁଟ୍ କରିଦେଲି। ଆଉ ଚାଲନ୍ତୁ, ଏବେ ଯିବା ବାଲେଶ୍ୱର ଆଡ଼କୁ। ଏବେ ମୁଁ ରାସ୍ତାରେ ସାଇକେଲ ଏବେ ଟ୍ରାଭେଲିଂ କରୁଅଛି, କାହିଁକିନା ଚାଲି ଚାଲିକା କେତେ କ'ଣ ଯିବୁ, ସେଥିପାଇଁ ରାସ୍ତାରେ ମୁଁ ଏବେ ସାଇକେଲରେ ଯାଇକି ଟ୍ରାଭେଲିଂ କରୁଅଛି। ଏବେ ବୁଲୁଛି, ବୁଲି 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 ଫେରେ ଘରକୁ ପଳେଇବା। ମଜା ଲାଗୁଛି ସାଇକେଲର ଟିକେ ବୁଲିବା ଯୋଗେ, ମାନେ ଅଲଗା ପ୍ରକାର ଲାଗୁଛି ଏଇଟା, ଯାହାଫଳରେ କି ଟିକେ ଥଣ୍ଡା ଥଣ୍ଡା ପବନ ଲାଗୁଛି ସାଇକେଲ ବୁଲିଲାକୁ। ଚାଲି ଚାଲିବାକୁ ତ ଭାଇ କୁହନା ଯେ ଗରମ, ସାଇକେଲ କଲାକୁ ଟିକେ ଥଣ୍ଡା ହାୱା ଲାଗୁଛି, ଯାହାଫଳରେ କି ବୁଲିବାକୁ ଟିକେ ମଜା ଲାଗୁଛି। ରାସ୍ତାରେ ବି ସାଇକେଲରେ ବି ଏଇଟା ଭିଡ଼ିଓ ସୁଟ୍ କରୁଛି, ପ୍ଲସ୍ ଆଗକୁ ଦେଖିବାକୁ ପଡ଼ୁଛି, କାହିଁକିନା ଗାଡ଼ି ମଟର ପ୍ରବଳ ମାତ୍ରାରେ ଯାଉଛି, ଯାହାଫଳରେ କି ଆଗକୁ ଦେଖିବାକୁ ପଡ଼ୁଛି, ପ୍ଲସ୍ ଭିଡ଼ିଓ ବି ସୁଟ୍ କରୁଛି, କ୍ୟାମେରା ମୋବାଇଲ ବି ଦେଖିବାକୁ ପଡ଼ୁଛି। ଯାହା ଏମିତି ଚାଲିଛି। ଆଉ ଦେଖାଯାଉ କେତେ ପର୍ଯ୍ୟନ୍ତ ମୁଁ ସାଇକେଲିଂ କରିପାରୁଛି। ସାଇକେଲ, ଓହୋ ଭାଇ, କ'ଣ ଲାଗୁଛି, ଖାଲି ଗରମ, ଦେହ ହାତ ଖାଲି ଚିଚି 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 ଲାଗୁଛି। ଓହୋ, ଏତେ ଚିଡ଼ି ଚିଡ଼ି ଲାଗୁଛି ଦେହ ହାତ ଭାଇ, ବିଶ୍ୱାସ କରିବନି। ମନ ହେଉଛି ଏବେ ବରଫ ପାଣିରେ ଗଳିଯିବା ପାଇଁ। ପୁରା ଗେଞ୍ଜି ଫେଞ୍ଜି ମୋର ଭେଦିଗଲାଣି, ପ୍ରବଳ ମାତ୍ରାରେ ଗରମ ଲାଗୁଛି। ସାଇକେଲରେ ଟ୍ରାଭେଲିଂ ଯେ କରୁଛି ଯେ ମଜା, ସେଇଟା ଅଲଗା ପ୍ରକାରରେ ମଜା ଲାଗୁଛି। ତ ଏମିତିକା ଆଉ ରାସ୍ତାରେ। ଆଉ କିଛି ସମୟ ବୁଲା ବୁଲି ବୁଲାକି ପଳେଇଯିବା। ଆଉ ଦେଖିବ, ବେଳେବେଳେ ପବନ ଭଲ ଲାଗୁଛି, ବେଳେବେଳେ ଯେ ଗରମ ଲାଗୁଛି ଭାଇ କୁହନା, ଅଲଗା ପ୍ରକାର ଇଏ ଗରମ ଲାଗୁଛି। ରାତିରେ ଏମିତିକା ସାଇକେଲ ଯେ ବୁଲିବା ଟାଉନ୍ ଉପରେ, ସେ ମଜା ଆଉ ମିଳିବନି। ଗାଁରେ ତ ଆମେ ସଦାବେଳେ ରହୁଛୁ, କିନ୍ତୁ ଟାଉନ୍ ମାନଙ୍କରେ ଟିକେ ବୁଲାବୁଲି କରିବା ପାଇଁ ବହୁତ କମ୍ ସମୟ ଆମେ ଆସୁ। କିନ୍ତୁ ଆଜି ମୁଁ ଦିନ ବେଳିଆ ଭିଡ଼ିଓ ବନେଇ ନଥିଲି, ସେଥିପାଇଁ ଭାବିଲି ରାତିରେ ଟିକେ ବୁଲି ବୁଲାକି ଭିଡ଼ିଓଟା ଟିକେ ବନେଇଦେବା। ଆଉ ନାଇଟ୍ରେ ତ ଇଏ ମଜା ବହୁତ ସୁନ୍ଦରିଆ ଲାଗୁଛି। ରୋଡ଼ରେ ଯେ ଟ୍ରାଭେଲିଂ ଯେ ମଜା, ସେ ମଜା ଆଉ ଦିନରେ ସେମିତି ଆସିବନି। ରାତିରେ ବହୁତ ମଜା ଲାଗୁଛି। ସାଇକେଲ ଧୀରେ ଧୀରେ ସାଇକେଲ 20-25 ସ୍ପିଡ଼ରେ ଚାଲୁଛି ସାଇକେଲ, ଆଉ ଯାହାଫଳରେ କି ଟିକେ ପବନ ଟିକେ ଅଳ୍ପ ଅଳ୍ପ ସ୍ୱଳ୍ପ ଲାଗୁଛି, ଯାହାଫଳରେ ଭଲ ଲାଗୁଛି ବହୁତ।
शाबाश बेटा, बहुत बढ़िया।
ଦେଖନ୍ତୁ ଫ୍ରେଣ୍ଡ ମାନେ, ଏବେ ତ ରୁଟ୍ରୁ ମୁଁ ବୁଲାବୁଲି କରିକି ଆସିକି ଘର ପାଖରେ ପହଞ୍ଚିଯାଇଛି। ତାହେଲେ ଆଜିକା ବ୍ଲଗ୍ ଏଇଠି ମୁଁ ଷ୍ଟପ୍ କରିଛି। ଆପଣମାନଙ୍କୁ ଏ ବ୍ଲଗ୍ ଯଦି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡ ମାନେ, ଆଜିକା ଭିଡ଼ିଓ ଏତିକି। ବାଏ।